ଖାଇସାରି ନିହାତି ପେଟଟିକୁ କାଢ଼ିକିରି, ଯେମିତି ଆମ ପୁରୀ ପଣ୍ଡାମାନେ କାଢ଼ିକି ବୁଲୁଛନ୍ତି, ସେମିତିଆ ଯଦି କାଢ଼ିକି ସୂର୍ଯ୍ୟ ତଳେ ଦେଖେଇବେ, ତାହେଲେ ମୁଁ ବୁଝିଯିବି ଯେ ଆପଣଙ୍କ କଥାକୁ ପୁରା ବିଶ୍ୱାସ ଅଛି। ତେଣୁ ଡକ୍ଟର ମହାପାତ୍ର ଯେଉଁ କହିଲେ, ମୁଁ ସେଇଟା ଥଟ୍ଟା କରିଥିଲି ଯେ ରାତିରେ କେଉଁ ସୂର୍ଯ୍ୟ ଥାଏ? ରାତିରେ ଖାଉଛ ନା ନାହିଁ? ମେଘୁଆ ପାଗରେ କେଉଁ ସୂର୍ଯ୍ୟ ଥାଏ? ଖାଉଛ ନା ନାହିଁ? ଇଏ ସୂର୍ଯ୍ୟ ପରାଗ ବେଳେ କେତେ ଘଣ୍ଟେ ଅଧଘଣ୍ଟାର ବନ୍ଦ ହେଇଗଲା, ସେଇଥିରେ ତୁମର ସବୁ ବନ୍ଦ ହେଇଯାଉଛି। ତେଣୁ ଯଦି କ'ଣ କହିଲ, ତମେ ନିଜେ କ'ଣ କହୁଛ ଆଗ କ୍ଲିଅର ହୁଅ। ପ୍ରତାପରଥ ମାର୍ଗୁଲି, ପ୍ରତାପରଥ କିଏ ନୁହଁ, ତମରି କଥା ତମକୁ କହିବା।
ତାହେଲେ ଇଏ ଆସିଲା କେମିତି? ତାହେଲେ
ତମରି କଥା ତମକୁ କହିବ, ମୁଁ ଜାଣିନି। ତମେ ପଚାରିବ ଯିଏ ପଣ୍ଡିତ ଗୁଡ଼ାକ, ତାଙ୍କୁ କହିବ, ଯିଏ ଲେଖିଛନ୍ତି, ଯିଏ ଶାସ୍ତ୍ର ବନେଇଛନ୍ତି, ଯେ ୟା ଦ୍ୱାରା ତମର କ୍ଷତି ହେବ, ଆମେ ସେଇଥିପାଇଁ ତମକୁ ମନା କରୁଛୁ। ଆହା, ଭାରି ମହତ ଉଦ୍ଦେଶ୍ୟ ତମର, ମୋର କ୍ଷତି ହେଇଯିବ, ତମେ ସହିପାରୁନ, ତମ ଦେହ କାନ୍ଦୁଛି ଖାଲି, ସମସ୍ତଙ୍କ ତମ ବିଶ୍ୱପ୍ରେମରେ ଉଦ୍ବୁଦ୍ଧ। ଆଚ୍ଛା, ଯଦି ମୋ ପାଇଁ ଏଇଟା ଖରାପ ହେଲା, ମୁଁ ମୋଟେ କରିବା କଥା ନୁହଁ। ମୁଁ କିନ୍ତୁ ମୋର ଯଦି ଗର୍ଭବତୀ ସ୍ତ୍ରୀଟି ଅଛି, ସିଏ ଖାଇଲେ କିଛି ଅସୁବିଧା ନାହିଁ, ତାମାନେ ସିଏ ମରୁ, କାହିଁକିନା ଆଉ ଗୋଟେ ସ୍ତ୍ରୀ ମିଳିଯିବ।
କାଳେ ତାକୁ ଭୋକ ଲାଗିବ, ସେଇଥିପାଇଁ କୁହାହଉଛି।
ନା।
ଆଉ?
ଏଇଟା ପୁରା ଖରାପ। ଆପଣ ଭୋକ ହୁଏନି କି?
ହଉଛି।
ଏଇଟା ବାରଣ ହେଇଛି। ବାରଣ ହେଲା ମାନେ କ'ଣ ଗୋଟେ କ୍ଷତି ହେଇଛି ବୋଲି ଆମେ ଖାଇବୁନି। ଆମେ ଖାଇବୁନି, ଆମ ସ୍ତ୍ରୀ ଖାଇକି ମରିଲେ କିଛି ଦୁଃଖ ନାହିଁ।